ରାସ୍ତା ଜମ୍ କରବା କାରଣ କିସ ହେଲା ଆଜ୍ଞା? ହେଲେ ଆଜି ବର୍ଷ ଦେଢ଼ ବର୍ଷ ହେଇଗଲା, ଆମର ଜାଗାରେ ବସ୍ ଷ୍ଟାଣ୍ଡ ହେଲା। ହେଲେ ବସ୍ ଷ୍ଟାଣ୍ଡ ତ ହେଲା, ହେଲେ ଆମର ଜାଗାକୁ ବସ୍ କାହିଁକି ଯାଇପାରୁନାହିଁ?
ଯାଇପାରୁନି। ହେଲେ ତୁମର ଗାଁରେ ଆଜ୍ଞା ବସ୍ ଷ୍ଟାଣ୍ଡ ହେଇଯାଇଛି ନାହିଁ?
ହେଲେ ଅର୍ଡର ତ ନାହିଁ, ହେଲେ ଆମର ଗାଁରେ ବସ୍ ଷ୍ଟାଣ୍ଡ କାହିଁକି ହେଲା? କି ସରକାରର ପଇସା ମାଇଲା ହେଇଛି କି? ଏତିକି ପଇସା ନେଇକରି ତାର ପାଇଁ କରି ଆମକୁ ପଦ୍ମଝରିକୁ ଲକ୍ଷ୍ମୀ ବସ୍ ଯିବାର ଅଛି, ତେବେ ହିଁ ଛାଡ଼ବା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମେ ଅଛୁ ତହରା ଜିପିରେ। ତ ଦର୍ଶକ ବନ୍ଧୁ, ଏଠି ଦେଖିପାରୁଥିବେ ତହରା ଜିପିରେ ଆମେ ଅଛୁ ଏବଂ ଆଜ୍ଞାମାନେ ମଧ୍ୟ ଅଛନ୍ତି। ତ ଆମେ ଆଜ୍ଞାମାନଙ୍କ ସହିତ ଆଲୋଚନା କରିବା। ତ ତାଙ୍କମାନେ ଯାହା ସରକାରୀ ବସ୍କୁ ଅଟକାଇଛନ୍ତି, କ'ଣ ଅସୁବିଧା ହେଉଛି, ତ ତାଙ୍କ ବିଷୟରେ ଆମେ ପ୍ରତିକ୍ରିୟା ନେବା। ଜଣେ ଆଜ୍ଞା ଅଛନ୍ତି ଆମ ସହିତ, ଆମ ସରପଞ୍ଚ ଆଜ୍ଞା ଅଛନ୍ତି ଏବଂ ସମିତି ଆଜ୍ଞା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ପାଇଁ ଏଠି ବସ୍ ଅଟକାଇଛନ୍ତି, କ'ଣ ପାଇଁ ସାର୍ ଏଠି ଅଟକେଇଦେଲେ?
ଦେଖନ୍ତୁ, ଦୀର୍ଘ ଦିନ ହେଲା ତୋହରା ଗ୍ରାମ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଚାଲିକି, ପ୍ରକୃତରେ ଏଇଟା ଲକ୍ଷ୍ମୀ ବସ୍ ପଦମଜୋରି ଯିବା କଥା। ପଦମଜୋରି ବସ୍ ଷ୍ଟପ୍ କରାହେଇଛି, କିନ୍ତୁ ସେଠି ବସ୍ ଷ୍ଟପ୍ ବନେଇଛନ୍ତି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି, ମାତ୍ର ତାର ବ୍ୟବହାର ଯଦି କରାଯାଉ ନାହିଁ, ତାହେଲେ କାହିଁକି ସେ ବସ୍ ଷ୍ଟପ୍ଟା ବନା ହେଇଛି? ତେଣୁ ଗାଁ ବାଲାଙ୍କର ଗୋଟେ ଅଛି ଯେ ଗୋଟେ ଇଚ୍ଛା ଅଛି ଆମର ଗାଁରେ ଯେମିତିକି ଲକ୍ଷ୍ମୀ ବସ୍ ଆସିବ, ଆସିଲେ ପୁଅ ଝିଅମାନଙ୍କର ସୁବିଧା ହେବ, ସ୍କୁଲ କଲେଜରେ ଯିବା ପାଇଁ ସେମାନଙ୍କର ବହୁତ ଅସୁବିଧା ହେଉଛି। ତେଣୁକରି ଗାଁ ବାଲା ପ୍ରତ୍ୟେକ ସେ ଏରିଆର 10-12 ଖଣ୍ଡ ଗାଁର ଲୋକ ଆସିକି ଆଜି ଲକ୍ଷ୍ମୀ ବସ୍କୁ ଅଟକାଇଛନ୍ତି। ତେଣୁ
ହେଲେ ଆଜ୍ଞା, ତ ଲକ୍ଷ୍ମୀ ବସ୍ କେତେ ଦିନ ହେଲା ଯାଉନାହିଁ ପଦମଜରୀ?
ଯେଉଁ ଦିନରୁ ତୋହରା ବସ୍ ଆସିକୁ ସେ ଦିନରୁ ଯାଉନାହିଁ। ତେଣୁ ତା ଗାଁ ବାଲାଙ୍କର ଗୋଟେ ଇଚ୍ଛା ଯେ ଆମର ଗାଁରେ ଲକ୍ଷ୍ମୀ ବସ୍ ଯେମିତିକି ଆସିବ ଆଉ ପୁଅ ଝିଅମାନଙ୍କର ଉପକୃତ ହେବ ବୋଲିକରି ତାଙ୍କେ ଯେତେବେଳେ ବସ୍ ଅଟକେଇଲେ ମୁଁ ପହଞ୍ଚିଲି। ଏବେ ବର୍ତ୍ତମାନ ମୁଁ ସେ ପବ୍ଲିକ ସାଙ୍ଗରେ ମୁଁ ବି ଅଛି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହାର ସମାଧାନ କଲେ ଭଲ ହେବ। ଯେତେବେଳେ ଆମେ ତାଙ୍କର ସୁପରଭାଇଜର ନା କିଏ ଗୋଟେ ଅଛି, ତାଙ୍କୁ ମୁଁ ସକାଳେ ଫୋନ୍ ମାଧ୍ୟମରେ ମୁଁ ଜଣେଇଲି ଯେ ତାଙ୍କେ ଟିକେ ବହୁତ କିଛି ଭିଆଇପି ଭଳିଆ କଥା ହେଲା ସେ ମିସ୍।
ସାର୍ ଆଜ୍ଞା କ'ଣ କହିଲେ ସୁପରଭାଇଜର?
ତାଙ୍କେ କହିଲେ ଯେ ଯଦି ତୋହରା ପର୍ଯ୍ୟନ୍ତ ବି ଏବେ ବସ୍ ଯଦି ଆସୁଛି ଆଉ ତୁମେ ଷ୍ଟ୍ରାଇକ୍ରେ ଯଦି ବସିବ ବୋଲେ ତାହେଲେ ତୋହରା ମଧ୍ୟ ବସ୍ ଆସିବ ନାହିଁ ବୋଲି କହିଛନ୍ତି। ହେଲେ ଏଇଟା ତାଙ୍କ ବାପାର ସମ୍ପତ୍ତି କି? ସେ ତ ନିଜେ କିଣିଦେଇ ନାହିଁ ନା, ଏଇଟା ଗଭର୍ଣ୍ଣମେଣ୍ଟ ଦେଇଛି ପବ୍ଲିକଙ୍କର ସେବା ପାଇଁ, ପବ୍ଲିକ ଲୋକ ଯେମିତିକି ସୁବିଧା ପାଇବେ ତେଣୁ ଗଭର୍ଣ୍ଣମେଣ୍ଟ ଦେଇଛି।
ପବ୍ଲିକ ପାଇଁ ନା।
ତେଣୁ ସେ ସୁପରଭାଇଜର ବି ଆସନ୍ତୁ କି ବିଡ଼ିଓ ସାର୍ ବି ଆସନ୍ତୁ, ଏହାର ସମାଧାନ କଲେ ହିଁ ରାଜରାସ୍ତାରୁ ଆମେ ଓହରିବୁ।
ତ ଦର୍ଶକ ବନ୍ଧୁ, ଶୁଣିପାରୁଥିଲେ ସରପଞ୍ଚ ଆଜ୍ଞା କହୁଥିଲେ, ତ ଯାହା ସୁପରଭାଇଜର ଅଛନ୍ତି ତାଙ୍କୁ ମଧ୍ୟ ସରପଞ୍ଚ ଆଜ୍ଞାଙ୍କୁ ଧମକ ଦେଉଥିଲେ ଏବଂ ଗାଁର ଗ୍ରାମବାସୀଙ୍କୁ ମଧ୍ୟ ସମସ୍ତଙ୍କୁ ଧମକ ଦେଲା ବେଳେ କରୁଛନ୍ତି। କାହିଁକିନା ସରପଞ୍ଚ ଆଜ୍ଞାଙ୍କୁ ଯାହା ଧମକ ଦେଲେ ତ ଗାଁର ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଧମକ ଦେଲା ବେଳେ ହେଉଛି। ତେଣୁ ସେ ସରକାରୀ ବାବୁମାନେ ଏମିତି ଯଦି ଧମକ ଦେବେ ତାହେଲେ ଆମ ପବ୍ଲିକ ଲୋକ ଆମେ କ'ଣ କରିବା? ତେଣୁ ଆପଣମାନେ ତ ଶୁଣିପାରୁଥିଲେ। ତେଣୁ ଦର୍ଶକ ବନ୍ଧୁ, ଏବେ ଅଛନ୍ତି ଆମ ସହିତ ଅଛନ୍ତି ଗ୍ରାମବାସୀ ପଦମଜୋରିର, ତ ତାଙ୍କ ସହିତ ଆମେ ଆଲୋଚନା କରିବା। ତ କେତେ ଦିନ ତାଙ୍କର ଗାଁରେ ବସ୍ ଯାଏ ନାହିଁ ଏବଂ କେଉଁ ଦିନଠୁ ତାଙ୍କର ସାହିର ଏବଂ ଯିଏ ପିଲାମାନେ ହଇରାଣ ହେଉଛନ୍ତି, ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି ଯେତେବେଳେ ବସ୍ ଯାଉନାହିଁ, ତ କେତେ ଦିନ ହେଲା ତାଙ୍କ ଗାଁରେ ବସ୍ ଯାଉନାହିଁ, କିନ୍ତୁ ସେଠି ବସ୍ ଷ୍ଟାଣ୍ଡ ଅଛି। ତ ଅଛନ୍ତି ଆମର ୱାର୍ଡ଼ ମେମ୍ବର ଆଜ୍ଞା, ତାଙ୍କ ସହିତ ଆମେ ଆଲୋଚନା କରିବା।
ନମସ୍କାର। ଆମେ ଜଣାଇବାର କାରଣ, ରାସ୍ତା ଜମ୍ କରବା କାରଣ କିସ ହେଲା ଆଜ୍ଞା? ହେଲେ ଆଜି ବର୍ଷ ଦେଢ଼ ବର୍ଷ ହେଇଗଲା, ଆମର ଜାଗାରେ ବସ୍ ଷ୍ଟାଣ୍ଡ ହେଲା। ହେଲେ ବସ୍ ଷ୍ଟାଣ୍ଡ ତ ହେଲା, ହେଲେ ଆମର ଜାଗାକୁ ବସ୍ କାହିଁକି ଯାଇପାରୁନାହିଁ?
ଯାଇପାରୁନି। ହେଲେ ତୁମର ଗାଁରେ ଆଜ୍ଞା ବସ୍ ଷ୍ଟାଣ୍ଡ ହେଇଯାଇଛି ନାହିଁ?
ହେଲେ ଅର୍ଡର ତ ନାହିଁ, ହେଲେ ଆମର ଗାଁରେ ବସ୍ ଷ୍ଟାଣ୍ଡ କାହିଁକି ହେଲା? କି ସରକାରର ପଇସା ମାଇଲା ହେଇଛି କି? ଏତିକି ପଇସା ନେଇକରି ତାର ପାଇଁ କରି ଆମକୁ ପଦ୍ମଝରିକୁ ଲକ୍ଷ୍ମୀ ବସ୍ ଯିବାର ଅଛି, ତେବେ ହିଁ ଛାଡ଼ବା, ନହେଲେ ଆମେ ଛାଡ଼ବା ନାହିଁ। ଏତିକି ଆମର ଇଏ ଅଛି। ଆମେ ଖୁର୍ସି ସ୍କୁଲରେ ଅଷ୍ଟମ କ୍ଲାସରେ ଆମର ପଦ୍ମଝରିରେ ବାହାରିଲେ 42ଟା ପିଲା ନେଇକରି ଆମେ ଖୁର୍ସି ପଞ୍ଚାୟତ ସ୍କୁଲରେ ଜଏନ୍ କରିଛୁ କି ଲକ୍ଷ୍ମୀ ବସ୍ ପଢ଼ବା ପାଇଁ ଆମର ପିଲା ଯିବେ, ଭଲ ହେବେ, ଭଲ ରାସ୍ତାକେ ଯିବେ ବୋଲି। ଆଜି ତକ ଆମେ ଅପେକ୍ଷାରେ ଆମେ କଲୁ, କିଛି ଆମର ଜାଗାକୁ ବସ୍ ଯାଇ ସବୁ ନାହିଁ। ଆମେ ମଧ୍ୟ ଗରିବ ଲୋକ, ଅଟୋ ଭଡ଼ା କରି କରି ଆମେ ମାସକୁ ନେଲୁ ଆଜ୍ଞା, ଦିନକୁ 70 ଟଙ୍କା କେତେ ଦେବ ଗରିବ ଲୋକ? ତାର ପଇ କରି ଆମେ ବସ୍କୁ ଅଟକେଇଛୁ ଆଜ୍ଞା। ଏଇ କାମ ଆମର ସମ୍ପୂର୍ଣ୍ଣ ହେବାର ଅଛି, ତେବେ ଛାଡ଼ବାର ଅଛି।
ତ ଦର୍ଶକ ବନ୍ଧୁ, ଶୁଣିପାରୁଥିଲେ ମେମ୍ବର ଆଜ୍ଞା କହୁଥିଲେ ଯେ ପର୍ଯ୍ୟନ୍ତ ବସ୍ର ପଦମଜରୀ ଯାଇନାହିଁ ସେ ପର୍ଯ୍ୟନ୍ତ ବସ୍କୁ ଅଟକେଇକି ରଖିବେ। ତେଣୁ ଆଜ୍ଞା ପ୍ରତିକ୍ରିୟା ନେଉଥିଲେ ଏବଂ ଶୁଣୁଥିଲେ ତାଙ୍କ କଥା ମଧ୍ୟ। ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତ ତାଙ୍କ ସହିତ ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏଠି ବସ୍ ଏଠି ଅଟକେଇ ଦେଲେ, କ'ଣ ଅସୁବିଧା ହେଉଛି?
ଆଜ୍ଞା, ଆମେ ପଦମଝରିର ସବୁଠୁ ବଡ଼ ଗାଁ ହେଲା ପଦମଝରି। ପଦ୍ମଝରି ନେଇକିରି ସାତପାଲି ଗାଁ ଅଛି, ଗୋଟେ 10-12ଟା ଗାଁ ହେବ।
ଯେହେତୁ ଆମ ପଦମଝରୀର ଅଷ୍ଟମ କ୍ଲାସ୍ ପିଲା ନିକାଲିଲା ବେଳକୁ ଆମେ କୃଷି ନବମ କ୍ଲାସ୍ ଜଏନ୍ କରିଛୁ। ତାପରେ କଲେଜ ଉମରକୋଟ ବି ପେଣ୍ଡରାନୀ କଲେଜ ଜଏନ୍ କରିଛୁ। ଏଇ ଯେ ଆମର ବସ୍ ସୁବିଧା ହେଲା, ଆଜିକି 1.5 ବର୍ଷ ହେଲା। ବିଡ଼ିଓ ସାର୍ଙ୍କୁ ବି ଲେଖିକିରି ଜଣେଇଥିଲୁ, ଏମ୍ଏଲ୍ ମହାଶୟକୁ ବି ଲେଖିକିରି ଜଣେଇଥିଲୁ।
ତାଙ୍କେ କ'ଣ କହିଲେ ଆଜ୍ଞା?
ତାଙ୍କେ ନେଇକି କହିବେ ଯେ ହଁ, ଏତିକି ତାରିଖ ଭିତରେ ବସ୍ ତମର ଗାଁ ଯିବ। ଆମେ ସୁପରଭାଇଜର ସହିତ କଥା ହେଇଯାଇଛୁ ଯେ ଏଠି ଡେଟ୍ ଦେଲେ, ଡେଟ୍ ଅନୁସାରେ ବସ୍ ଆଇଲା ନାହିଁ। ତାପରେ ଆଉ ବି ଡେଟ୍ କଲେ, ଡେଟ୍ ଅନୁସାରେ ଆଇଲା ନାହିଁ। ଏଇ ଯେଉଁ ଆମର ସମସ୍ୟା ଦେଖ, ଜଣେ ଅଷ୍ଟମ କ୍ଲାସ୍ ପିଲା 18 କିଲୋମିଟର ସାଇକେଲରେ ଯା ଆସବ, ନବବାଳିକା ପୁଅ ଝିଅ ବାଟରେ ଘାଟରେ ଗୋଟେ ଅସୁବିଧା ସୁବିଧା। ଆଉ ଗୋଟେ କଥା ଆଜ୍ଞା, ଆମର ଯେତେବେଳେ ସରକାରୀ ବସ୍ ଷ୍ଟାଣ୍ଡ ହେଇଛି, ତ ଆମର ପାଖରେ ବସ୍ କାହିଁକି ପହଞ୍ଚୁନାହିଁ? ଏ ସମସ୍ୟା ନେଇକିରି ଆମେ ବସ୍କୁ ଅଟକେଇ ରଖିଛୁ। ଯେହେତୁ ବସ୍ ଯଦି ଆମର ଗାଁ ଯଦି ନ ଯିବ ପଦମଝରୀ, ସେ ଯାଏ ଆମେ ରାଜା ରାସ୍ତାରୁ ଓହ୍ଲେଇବୁ ନାହିଁ। ଯାହା ଆମର ସରକାର ଆମର ଦାବି ମାନି ନେବାର ଅଛି, ତାପରେ ଆମେ ରାଜରାସ୍ତାରୁ ହଟବାର ଅଛି। ଯେହେତୁ ଆମର ପଦମଝରୀ ବସ୍ ଷ୍ଟାଣ୍ଡ କାହିଁକି କଲେ? ବସ୍ ତ ଯିବାର ନଥିଲା, ବସ୍ ଷ୍ଟାଣ୍ଡ କାହିଁକି କଲେ? ସେ ବସ୍ ଷ୍ଟାଣ୍ଡ କରିବାରୁ ବସ୍ ନ ଯିବାରୁ ଆଜ୍ଞା ଆମେ ଏଇ ବସ୍ ଷ୍ଟାଣ୍ଡକୁ ଆମେ ବିରୋଧ କରିକି ଆଜି ଆମେ କହୁଛୁ ଯେ ଆମେ ବସ୍ ଯେବେ ପଦମଝରୀ ଯଦି ନ ଯିବ, ସେ ଯାଏ ଆମେ ଏଇ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ ବୋଲି ଆଜ୍ଞା ଆମେ ଏଇ ପ୍ରତିଶ୍ରୁତି ରଖିଛୁ। ସରକାର ଆମର ଦାବି ମାନି ନେବେ ବୋଲି ଆମର ଏତିକି ଅନୁରୋଧ କରୁଛୁ। ଯେହେତୁ ଆମକୁ ସୁବିଧା ଅସୁବିଧା, ଆମର ପୁଅ ଝିଅମାନେ ଶିକ୍ଷିତ କରିବୁ, ପାଠ ପଢ଼େଇବୁ ବୋଲି ଏତେ ଅଷ୍ଟମ କ୍ଲାସ୍ରୁ ଆଜି ଯାଏଁ ଆମେ ଏକ ବର୍ଷ ହେଇଗଲା ଆମର ପୁଅ ଝିଅ କ୍ଲାସ୍ କରିବା। ଗରିବ ଦୁଃଖୀ ଲୋକ କେତେ ଦିନ ଅଟୋ ଭଡ଼ା କରିବେ, ତାପରେ ଆଉ ହଷ୍ଟେଲ ଯିବେ?
ବର୍ଷେ ବର୍ଷେ ହେଇଗଲା ବସ୍ ଯିବାର।
ନାଇଁ ଆଜ୍ଞା, ବିଲକୁଲ ବସ୍ ଯେବେଠୁ ସରକାର ବସ୍ ଛାଡ଼ିଲା ସେଦିନଠୁ ବସ୍ ଛାଡ଼ି ନାଇଁ।
ନାହିଁ।
ବିଲକୁଲ ଯାଇନି ବସ୍।
ଦର୍ଶକ ବନ୍ଧୁ, ଶୁଣିପାରୁଥିଲେ ଆଜ୍ଞା କହୁଥିଲେ, କିନ୍ତୁ ଯେ ପର୍ଯ୍ୟନ୍ତ ବସ୍ ଛାଡ଼ିଛନ୍ତି ଗଭର୍ଣ୍ଣମେଣ୍ଟ, ସେ ପର୍ଯ୍ୟନ୍ତ ପଦମଝରୀ ଗାଁରେ ଆଜି ପର୍ଯ୍ୟନ୍ତ ବସ୍ ଯାଏ ନାହିଁ। ତ ସେ ଗାଁରେ କିନ୍ତୁ ବସ୍ ଷ୍ଟାଣ୍ଡ ଅଛି, କିନ୍ତୁ ବସ୍ କିନ୍ତୁ ସେ ଜାଗାରେ ପହଞ୍ଚି ପାରୁନାହିଁ। ଏଇଟା ବଡ଼ ଦୁଃଖର ବିଷୟ। ତେଣୁ ଗ୍ରାମବାସୀଙ୍କ ଦାବି, ଯେ ପର୍ଯ୍ୟନ୍ତ ବସ୍ ପଦମଝରୀ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଏଠି ବସ୍କୁ ଷ୍ଟ୍ରାଇକ୍ ରଖିଥିବେ। ତ ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ, ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ ଏବଂ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ, ଯାହାକି ଆମର ବିଡ଼ିଓ ଆଜ୍ଞା ମଧ୍ୟ ତାଙ୍କୁ ସମସ୍ତଙ୍କୁ ଆମ ଅନୁରୋଧ। ତ ଏ ସମାଧାନଟା ସମାଧାନ କଲେ ଗ୍ରାମବାସୀଙ୍କ ସୁବିଧା ହେବ ଏବଂ ତାଙ୍କର ପିଲା ଛୁଆ ଯେଉଁମାନେ ସ୍କୁଲରେ ଯାଉଛନ୍ତି 15-16 କିଲୋମିଟର ଦେଇକି, ତ ତାଙ୍କ ପାଇଁ ମଧ୍ୟ ସୁବିଧା ହେବ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ବସ୍ ଡ୍ରାଇଭର।